ବଢିବ ତାତି, ୫ରୁ ୬ ଦିନ ମଧ୍ୟରେ ୨ରୁ ୪ ଡିଗ୍ରୀ ବଢିପାରେ ତାପମାତ୍ରା। ବିଜା ଘାଟିରେ ବସ୍ ଦୁର୍ଘଟଣା, ହାଇଦ୍ରାବାଦରୁ ଫେରୁଥିଲେ 80ରୁ ଅଧିକ ଶ୍ରମିକ। ବଢ଼ିଲା +3 ନାମଲେଖା ଆବେଦନ ଅବଧି, ଜୁନ୍ ୪ ରାତି 11ଟା 43 ଯାଏ କରିହେବ ଆବେଦନ। ଡେଲାଙ୍ଗ ଅଞ୍ଚଳରୁ ପୁଣି ନାବାଳକ ନିଖୋଜ, 24 ଘଣ୍ଟା ପରେ ବି ମିଳୁନାହିଁ ପତ୍ତା। ଅତ୍ୟାଧୁନିକ ହେବ କଳିଙ୍ଗ ଷ୍ଟୁଡିଓ, ସମୀକ୍ଷା ପରେ ଡିପିଆର୍ ପ୍ରସ୍ତୁତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସିକିମ୍ରେ ୬ ଓଡ଼ିଆ ପର୍ଯ୍ୟଟକ ନିଖୋଜ ଘଟଣା, ଏବେ ବି ମିଳୁନାହିଁ ପତ୍ତା। ହାରିଲା ମୁମ୍ବାଇ, ଫାଇନାଲରେ ପଞ୍ଜାବ, ଏଥର ଆଇପିଏଲ୍କୁ ମିଳିବ ନୂଆ ଚାମ୍ପିୟନ। ରାଜଧାନୀରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ, ହସ୍ପିଟାଲରେ ପଡ଼ିଛି ମୃତଦେହ। ଦେଶରେ ବଢ଼ିଲା କୋଭିଡ ସଂକ୍ରମଣ, 3961ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ରୁଷ ଉପରେ ୟୁକ୍ରେନର ବଡ଼ ହମଲା, ସାଇବେରିଆ ଏୟାରବେସ୍ରେ ଏୟାର ଷ୍ଟ୍ରାଇକ୍।